ସ୍କୁଲ ପରିସରରେ ଘୁରି ବୁଲୁଛନ୍ତି ଅଜଣା ଯୁବତୀ। ହିନ୍ଦୀ ଭାଷାରେ କହୁଛନ୍ତି କଥା ଏବଂ ଲୋକ ଭିଡ଼ ଜମାଇ ଯୁବତୀଙ୍କ ଚାରିପାଖେ ରହିଥିଲେ। ଚାରିଆଡ଼େ ପଡ଼ିଗଲା ଚହଳ, କେଉଁଠୁ ଆସିଛି ଏହି ଯୁବତୀ, କ'ଣ ତାର ପରିଚୟ? ଯାହା ପଚାରିଲେ ହିନ୍ଦୀ ଭାଷାରେ କଥା କହୁଥିଲା। ଏହି ଘଟଣା ପବନ ବେଗରେ ଚାରିଆଡ଼େ ପ୍ରସାରିତ ହୋଇଗଲା। ଯୁବତୀ ଜଣକ ସ୍କୁଲ ଆଗରେ ବୁଲୁଥିଲେ, ଲୋକଙ୍କୁ ବଲବଲ କରି ଚାହୁଁଥିଲେ। ତେବେ ଯୁବତୀଙ୍କୁ ଦେଖିବାକୁ ଲୋକଙ୍କର ଜମିଥିଲା ଭିଡ଼। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଏହି ଯୁବତୀ? ତେବେ କିଛି ସମୟ ପରେ ପୋଲିସ ପହଞ୍ଚି ପୁରା ଘଟଣା ଉପରୁ ପରଦା ହଟାଇ ଦେଇଥିଲା। ହଁ ଆଜ୍ଞା, ଖୁବ୍ କମ୍ ବୟସର ଜଣେ ଝିଅ ପିଲା ବିଦ୍ୟାଳୟ ଚାରିପାଖରେ ଘୁରୁ ବୁଲୁଥିଲା। ଯିଏ ଦେଖୁଥିଲା, ସେ ଝିଅଟିକୁ ଦେଖି ସେ ଅଟକି ଯାଉଥିଲା। ସମସ୍ତେ ଝିଅ ପିଲାର ଠିକଣା ପଚାରୁଥିଲେ। ତେବେ ଶେଷରେ ପୋଲିସ ପହଞ୍ଚି ତାକୁ ଉଦ୍ଧାର କରିଛି। ଦିନ ଦୁଇ ପ୍ରହରରେ ଝିଅ ପିଲାର ଏପରି ଅବସ୍ଥା ଦେଖି ସମସ୍ତେ ଚକିତ ହୋଇଥିଲେ। ହେଲେ ଘଟଣା ଥିଲା କିଛି ଏମିତି। ନଭେମ୍ବର 18 ତାରିଖ, ସମୟ ଥିଲା 12:30। ସୁନ୍ଦରଗଡ଼ ଜିଲ୍ଲା ଭବାନୀଶଙ୍କର ହାଇସ୍କୁଲ ନିକଟରୁ ଜଣେ ଝିଅ ପିଲା ଟାଉନ ପୋଲିସ ଦ୍ୱାରା ଉଦ୍ଧାର ହେବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୋଲିସକୁ ସମ୍ପୃକ୍ତ ଝିଅ ପିଲା ବିଷୟରେ ସୂଚନା ମିଳିଥିଲା। ସୂଚନା ପାଇଁ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରି ଟାଉନ ଥାନାକୁ ନେଇଥିଲେ। ତେବେ ଝିଅ ପିଲା ଜଣକର ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ସେ ବାମ ହାତରେ ଖାଦ୍ୟ ଖାଆନ୍ତି, ହିନ୍ଦୀ ଭାଷାରେ ସାମାନ୍ୟ ଶବ୍ଦ କହୁଥିବା ଜଣାପଡ଼ିଛି। ତେବେ ସେ କେଉଁଠୁ ଆସିଛନ୍ତି, ତାଙ୍କର ପରିଚୟ କ'ଣ, ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ତାଙ୍କୁ ବାରମ୍ବାର ପ୍ରଶ୍ନ କଲେ ତାଙ୍କ ବାପାଙ୍କ ନାମ ମଙ୍ଗଲି ଓ ତାଙ୍କ ଘର ଉଜୁଡ଼ା ବୋଲି କହୁଛନ୍ତି। ଟାଉନ ପୋଲିସ ସମ୍ପୃକ୍ତ ଝିଅ ପିଲାକୁ ଥାନାରେ ରଖିଥିବା ବେଳେ ତାଙ୍କ ବିଷୟରେ ଅଧିକ ପ୍ରଚାର ପ୍ରସାର କରିବା ନେଇ ଗଣମାଧ୍ୟମକୁ କହିଛନ୍ତି। ତେବେ କିଛି ସମୟ ପାଇଁ ଝିଅ ପିଲାଟିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି ହୋଇଥିଲା। ସୁନ୍ଦରଗଡ଼ରୁ ବଳରାମ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।